Very very good morning guys. ଏବେ ହେଇଗଲାଣି ସକାଳ 9ଟା ବାଜିଗଲାଣି।
ଇଏ କେତେ ଅଛି?
ଲଞ୍ଚର ପ୍ରିପାରେସନ୍ ମୁଁ କରୁଛି। ଆଜି ସଣ୍ଡେ, ତେଣୁ ହଜବେଣ୍ଡ ମଟନ୍ ନେଇ ଆସିଛନ୍ତି। ମଟନ୍ କରିବା ପାଇଁ ଦୁଇ ଜଣ କିଏ ଆସିବେ, ତ ସେଥିପାଇଁ ଟିକେ ଅଧିକ ମଟନ୍ ଆଣିଛନ୍ତି।
ମଟନ ଧୁଆ।
ତ ମୁଁ ଏଇଠି ମଟନ୍କୁ ମ୍ୟାରିନେଟ୍ ପାଇଁ ପ୍ରସ୍ତୁତି କରୁଛି। ଏଇଟା ଅଛି 1.5 କେଜି ମଟନ୍। ତାକୁ ମୁଁ ଗୋଟେ ଜାଗାରେ ନେଇଯାଉଛି ମଟନ୍କୁ। ତାକୁ ମୁଁ ମ୍ୟାରିନେଟ୍ କରିବି। ସେଥିରେ ମୁଁ ଫାଷ୍ଟ ହଳଦୀ ଗୁଣ୍ଡ, ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ। ଦେଖି ନିଅନ୍ତୁ, ହଳଦୀ ଗୁଣ୍ଡ ପକାଉଛି। ହଳଦୀ ଗୁଣ୍ଡ ପକାଇବି, ତାପରେ ଲଙ୍କା ଗୁଣ୍ଡ ଦେବି, ଅଳ୍ପ ଲଙ୍କା ଗୁଣ୍ଡ ଦେଖିକି ମଟନ୍ ହିସାବରେ, କାହିଁକିନା ପୁଣି ମସଲାରେ ବି ପଡ଼ିବ, ସେଇ ଅନୁସାରେ ଦେବେ। ଲଙ୍କା ଗୁଣ୍ଡ କିଛି ମିଶାଇବେ, ତାପରେ ଲୁଣ ମିଶାଇବେ। ଲୁଣ ବି ଦେଖିକି ଦେବେ, ପଛରେ ବି ଲୁଣ ପଡ଼ିବ, ତେଣୁ ଅଳ୍ପ ପକାଇଥିବେ, ପଛରେ ପୁଣି ଆଉ ଥରେ ଲୁଣ ପକାଇବେ। ଲୁଣ ପକାଇବି ଏବଂ ତାପରେ ବଡ଼ ଚାମଚରେ 4-5 ଚାମଚ ଦହି ନେଇକି ତାକୁ ଭଲ ଭାବେ ଗୋଳେଇ ଦେବି। କିଛି ସୋରିଷ ତେଲ ବି ପକାଇବି, ଅଳ୍ପ ସୋରିଷ ତେଲ, ଗୋଟେ ଚାମଚ 2 ଚାମଚ ସୋରିଷ ତେଲ ନେବା ଏବଂ ତାକୁ ପୁରା ଭଲ ଭାବେ ମିଶାଇ ନେବି। ଭଲ ଭାବେ ମିଶାଇ ନେଇକି ତାକୁ ରଖିଦେବି। ଏଇଠି ଦେଖି ନିଅନ୍ତୁ, ମୁଁ ମଟନ୍ କରିବା ପାଇଁ ମସଲା ପ୍ରସ୍ତୁତ କରୁଛି। ତେଣୁ 1.5 କେଜି ମଟନ୍ ପାଇଁ ମୁଁ ଏଇଠି ବଡ଼ ବଡ଼ ପିଆଜ 5ଟା ନେଇଛି, ଆଉ ସେମିତି ରସୁଣ 3ଟା ନେଇଛି, ଆଉ ଅଦା ଦେଖି ନିଅନ୍ତୁ, ଅଦା ଏତିକି ନେଇଛି। ଅଦା, ପିଆଜ, ରସୁଣ, ଅଦା ଏଇ ତିନିଟାକୁ ମୁଁ ସବୁ ଚୋପା ଛଡ଼େଇ ନେବି। ରସୁଣର ଚୋପା ଛଡ଼େଇ ତାକୁ ମସଲା ବନେଇବା ପାଇଁ ପ୍ରସ୍ତୁତ କରିନେବି। ଏଇଠି ଦେଖନ୍ତୁ, ମୁଁ ପରିଷ୍କାର କରି ଚୋପା ଛଡ଼େଇ ନେଲି, ପିଆଜ କାଟିଦେଲି ସରୁ ସରୁ କରି, ଅଦା ଏବଂ ରସୁଣ। ଏଠି ମୁଁ ମ୍ୟାରିନେଟ୍ ହେଇଥିବା ମଟନରେ ଅଦା ରସୁଣ ମିଶାଇ ନଥିଲି। ଏଠି ମୁଁ 2ରୁ 2.5 ଚାମଚ ଅଦା ରସୁଣ ପେଷ୍ଟ ନେଇଯାଉଛି। ନେଇକି ତାକୁ ଭଲ ଭାବେ ସେ ମ୍ୟାରିନେସନ୍ ମଟନରେ ଭଲ ଭାବେ ମିଶାଇ ନେଉଛି, ଗୋଳେଇକିରି ମିଶାଇ ନେଇକି ପୁଣି କିଛି ସମୟ ପାଇଁ ରଖିଦେଉଛି।
ଏଠି ମୁଁ ଆଳୁ କାଟି ନେଉଛି। 4ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଦୁଇ ଫାଳ କରି କାଟି ନେଉଛି ତରକାରୀରେ ଆଳୁ ପକାଇବା ପାଇଁ। ଗ୍ୟାସ୍ରେ କଡ଼େଇ ବସେଇ ନେବା। କଡ଼େଇ ତାତିଲେ କିଛି ତେଲ ଦେଇଦେବା। ତେଲ ଟିକେ ୱେଟ୍ କରିବା ତେଲ ଗରମ ହେବା ପାଇଁ। ତେଲ ଗରମ ହେଇ ଆସିଲେ ସେଇଥିରେ ଆଳୁ ପକାଇ ନେବା। ଆଳୁକୁ ପକାଇକି କିଛି ସମୟ ଭାଜିବା। ଆଳୁ ଟିକେ ରେଡ଼୍ କଲର୍ ହେଇ ଆସିଲେ ତାକୁ ଆମେ କାଢ଼ି ନେବା। ଆଳୁ କାଢ଼ି ସାରିଲା ପରେ ତେଲ କଡ଼େଇରେ ଆଉ ଟିକେ ତେଲ ନେଇଯିବା, କାହିଁକିନା ଆମେ ଅଳ୍ପ ତେଲ ନେଇଥିଲେ। ମଟନ୍ ପାଇଁ ଯେତିକି ତେଲ ଦରକାର ସେଇ ଅନୁସାରେ ନେଇଯିବା। ତେଲକୁ କିଛି ସମୟ ତାତିବା ପାଇଁ ଛାଡ଼ିଦେବା। ତେଲ ତାତିଲେ ଆମେ ସେଥିରେ ପ୍ରଥମେ ତେଜପତ୍ର ନେବା, 2ଟି ତେଜପତ୍ର ପକାଇବା। କିଛି ସମୟ ତେଲକୁ ଟିକେ ତାତିବା ପାଇଁ ଛାଡ଼ିବା। ତେଲ ତାତିନି, ଯେମିତି ତେଲ ଉପରେ ଟିକେ ଗରମ ଗରମ ବାମ୍ଫ ଆସିଲେ ସେଇଥିରେ ତେଜପତ୍ର ପକାଇ ନେବା ପ୍ରଥମେ। ତାପରେ ଶୁଖିଲା ମସଲା ସବୁ, ଯେମିତିକି ଡାଲଚିନି, ଗୁଜୁରାତି, ଗୋଲମରିଚ, ଲବଙ୍ଗ, ଚକ୍ରି ଫୁଲ, ଏଗୁଡ଼ା ସବୁ ଜାଇଫଳ ମୁଁ ମିଶେଇକି ରଖିଛି, ତାକୁ ପକାଇଦେଲି। ତାକୁ ପକାଇକି କିଛି ସମୟ ଚଲେଇ ନେବା, ସେ ଟିକେ ଭାଜି ହେବା ପାଇଁ କିଛି ସମୟ ଏମିତି ଚଲେଇ ନେବା। ଚଲେଇ ନେଇକି ତାପରେ ସିଏ ହେଇଗଲା ପରେ ସେଥିରେ ଯେଉଁ ସରୁ ସରୁ କାଟିଥିବା ପିଆଜ ସବୁକୁ ପକାଇ ନେବା। ପିଆଜକୁ ପକାଇ ନେଇକି ଆମେ ଭଲ ଭାବେ ଭାଜିବା। ପିଆଜକୁ ଏପଟ ସେପଟ କରି ଭଲ ଭାବେ ଭାଜିବା, ଯେମିତିକି ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଆମେ ଭାଜୁଥିବା। ଭାଜିଲା ପରେ ସେଥିରେ ପିଆଜ ତେଲ ପାଣି ଛାଡ଼ିବା ପାଇଁ ଆମେ କିଛି ଲୁଣ ବି ପକାଇବା। ଲୁଣ ପକାଇ ତାକୁ ସେମିତି ଚଲାଉଥିବା, କିଛି ସମୟ ଚଲେଇ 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 ଛାଡ଼ିଦେବା। ପୁଣି ମଝିରେ ମଝିରେ କିଛି ସମୟ ଚଲାଉଥିବା। ଚାଲନ୍ତୁ ଆଉ କ'ଣ ସବୁ ହେଉଛି ଦେଖିନେବା। ଏପଟେ ଆଜି ଯେହେତୁ ସଣ୍ଡେ, ସଫା କରିବା ପାଇଁ ୱାସିଂ ମେସିନ୍ର କପଡ଼ା ପଡ଼ିଛି। ଆଉ ଏଠି ସୋନୁ ଆଉ ନେନା ତାଙ୍କର ଖେଳ ଚଲେଇଛନ୍ତି। ନେନା କ'ଣ ଗୋଟେ ତା ଭାଇର ମୁଣ୍ଡ କ'ଣ ଚୁଟି କାଟୁଛି ନା କ'ଣ କ'ଣ ଗୋଟେ କରୁଛି। ଦେଖନ୍ତୁ ସେ କ'ଣ କରୁଛି।
ଏପଟେ ବୁଲିଗଲୁ, ଭାଇକି ବୁଲେଇ ଦେ କ୍ୟାମେରା।
ପାଣି ଆଣେ, ପାଣି ଆଣେ, ଶୁଖିବା ପାଣି ଆଣେ, ପାଣି। ଏଇ ଏଇ, ଓହୋ
କ'ଣ ଆଣିବୁ? ପାନିଆ ମିଳିଲା? ତଳ ଥାକରେ ଦେଖିଲୁ। ହୁଁ, ନାହିଁ। ଆଉ କୁଆଡ଼େ ଗଲା? ହଜି ଯାଉଛି।
ଏଠି ଆମର ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ତ ତାକୁ ସେଥିରେ ମୁଁ ଅଦା ଓ ରସୁଣର ମସଲା ବଟାଟା ପକାଇଦେଲି। ପକାଇକି ତାକୁ ଟିକେ ଚଲେଇ ନେଉଛି, ଅଦା ରସୁଣ ସେଥିରେ ମିଶିଯିବା ପାଇଁ। କିଛି ସମୟ ତାକୁ ଏମିତି ଚଲେଇବି। ଚଲେଇକି ପୁଣି ସେଥିରେ ମୁଁ ଟିକେ କାଶ୍ମୀରୀ ଲାଲ ମିର୍ଚ ପକାଇବି। 2 ଚାମଚ କାଶ୍ମୀରୀ ଲାଲ ମିର୍ଚ ସେଥିରେ ମୁଁ ପକାଇବି। କାଶ୍ମୀରୀ ଲାଲ ମିର୍ଚଟା ଏତେ ରାଗ ହୁଏନି, କିନ୍ତୁ ସେଇଥିରେ କଲର୍ ଆସେ। ତେଣୁ ତରକାରୀର କଲର୍ ପାଇଁ ଆମେ ଯେକୌଣସି ତରକାରୀ, ମସଲା ତରକାରୀରେ କାଶ୍ମୀରୀ ଲାଲ ମିର୍ଚ ପକାଇଲେ ସେ ବେଶୀ ରାଗ ହେବନି, କିନ୍ତୁ କଲର୍ ଆସିବ। ଏବେ ମୁଁ ତାକୁ ପକାଇକି ଟିକେ ଚଲେଇ ନେଉଛି। ଚଲେଇ ନେଲା ପରେ ତାପରେ ପୁଣି ଏବେ ମୁଁ ହଳଦୀ ଗୁଣ୍ଡ ପକାଇବି। କିଛି ହଳଦୀ ଗୁଣ୍ଡ 1ରୁ 1.5 ଚାମଚ ପକାଇ ନେବି, କାହିଁକିନା ଆମେ ମଟନ୍ ଯେଉଁ ମ୍ୟାରିନେଟ୍ କରିଛେ ସେଥିରେ ବି ହଳଦୀ ଗୁଣ୍ଡ ନେଇଛେ, ସେଇ ଅନୁସାରେ ଦେଖିକି ହଳଦୀ ଗୁଣ୍ଡ ପକାଇବେ। ତାପରେ ପୁଣି ରାଗ ଲାଗୁଥିବା ଲଙ୍କା ଗୁଣ୍ଡ ଟିକେ ପକାଇବି। ଆମେ ଯେତିକି ରାଗ ଖାଇବା ସେଇ ଅନୁସାରେ ହିଁ ନେବା। ପକାଇକି ତାକୁ ପୁଣି ଚଲେଇ ନେବି। ସବୁ ଏକାଠି କରି ମସଲାକୁ ଏପଟ ସେପଟ କରି ଚଲେଇ କିଛି ସମୟ କଷିବା ପାଇଁ ଛାଡ଼ିଦେବି। ଏଇଠି ମସଲାଟି ପୁରା କଷି ହେଇଗଲାଣି, ପୁରା ତେଲ, ମସଲା ତେଲ ଛାଡ଼ିଲାଣି। ଏବେ ଆମେ ଏଇଥିରେ ମ୍ୟାରିନେଟ୍ ହେଇଥିବା ମଟନ୍କୁ ପକାଇଦେବା। ମଟନ୍କୁ ପକାଇକି ତାକୁ ଆମେ ଘାଣ୍ଟିବା, ଏପଟ ସେପଟ କରି ଘାଣ୍ଟିବା ଏବଂ ମଟନ୍କୁ ଭଲ ଭାବେ ମସଲା ସହିତ ମିଶାଇ ନେବା। ମିଶାଇ ନେଇକି ତାକୁ ଆମେ ସିମ୍ ଆଞ୍ଚରେ ତାକୁ ସିଝିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଢାଙ୍କୁଣୀ ଖୋଲି ପୁଣି ଟିକେ ସେଇ ମଟନ୍ କଷାକୁ ଘାଣ୍ଟି ନେଉଥିବା। କିଛି ସମୟ ଘାଣ୍ଟି ନେଇକି ପୁଣି ଢାଙ୍କୁଣୀ ଦେଇ ଘୋଡ଼େଇ ଦେବା ଏବଂ ମଟନ୍ କଷି ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖନ୍ତୁ, ଏଇଠି ପୁରା ମଟନ୍ଟି କଷା ହେଇଗଲାଣି, ଏକଦମ ତେଲ ଛାଡ଼ି ଆସିଲାଣି, ଭଲ ଭାବେ କଷି ହେଇଗଲାଣି ମଟନ୍ଟି। ତେଣୁ ଆମେ ଏବେ ଏଥିରେ ପାଣି ଦେବା। ଏଠି ମଟନରେ ପାଣି ଦେଇଦେଲି, ଆଳୁକୁ ମଧ୍ୟ ପକାଇଦେଲି। ଏବେ ଆମେ ଯେମିତି ଝୋଳ ରଖିବା ସେଇ ଅନୁସାରେ ପାଣି ଦେବା। କାଠୁଆ ଝୋଳ ରଖିଲେ ଅଳ୍ପ ପାଣି ଦେବା। ଯେମିତି ଆଳୁ ସିଝୁଥିବ, ମଟନ୍ ସିଝୁଥିବ, ସେଇ ଅନୁସାରେ ଅନୁମାନ କରି ପାଣି ଦେବା। ତାପରେ ଘୋଡ଼େଇ ଦେବା। ଦେଖନ୍ତୁ, ଏଠି ପୁରା ଆମର ଯେତିକି ଝୋଳ ରଖିବା ସେଇ ଅନୁସାରେ ତରକାରୀଟି ଫୁଟି ଆସିଲାଣି। ତାପରେ ଆମେ ତା ଉପରେ ଧନିଆ ପତ୍ରକୁ କାଟିକିରି ଦେଇଦେବା।
ଧନିଆ ପତ୍ର କାଟିକି ଦେଇ ସାରିଲା ପରେ ଟିକେ ଗରମ ମସଲା ଗୁଣ୍ଡ ଏଥିରେ ପକାଇଦେବା। ତରକାରୀଟି ପୁରା ଆମର ହେଇଗଲାଣି କମ୍ପ୍ଲିଟ୍। ଧନିଆ, ସରି, ଗରମ ମସଲା ଗୁଣ୍ଡ ଦେଇ ଦେଇ ତରକାରୀଟିକୁ ଭଲ ଭାବେ ଗୋଳେଇ ଦେଇ ତାକୁ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏଥର ପ୍ରସ୍ତୁତ ହେଇଗଲା ଆମର mutton curry. Hi friends, good afternoon. Afternoon ହେଇଗଲାଣି, ଖାଇବା ପିଇବା ସାରି ଏବେ ମୁଁ ରେଷ୍ଟ ନେଉଥିଲି। ଏବେ ଝିଅ ଶୋଇପଡ଼ିଲାଣି। ଏଠି ଦେଖନ୍ତୁ, ଶୋଇପଡ଼ିଲାଣି, ତାକୁ ଟିକେ ଶୁଆଇଲି। ଆଉ ଏବେ ଟିକେ ଉପରେ ହଜବେଣ୍ଡ ଯାଇକି, ଆମର ଉପରେ ଛାତ ଉପରେ ଗୋଟେ ଛୋଟ କିଚେନ୍ ଗାର୍ଡ଼େନଟେ କରିଛୁ, ସେଠି ଯାଇକି ଟିକେ ସେ ଗଛର ଦେଖାଶୁଣା ହଜବେଣ୍ଡ କରୁଛନ୍ତି। ମୁଁ ବି ଏବେ ଯିବି ଉପରକୁ, ଯାଇକି ଟିକେ ସେଠି ଗଛ, ସବୁଦିନ ଆମେ ଟିକେ ଟିକେ ଯାଇ ଟାଇମ୍ ମିଳିଲେ ଗଛର ଟିକେ ଯତ୍ନ ନେଉ, ଯେମିତି ତା ଘାସ ଉପାଡ଼ି ଦେବା, ପାଣି ଦେବା, ଏମିତି କିଛି କାମ କରୁ। ଚାଲନ୍ତୁ ଯିବା, ଆଜି ଆମର ଦେଖିବା କିଚେନ୍ ଗାର୍ଡ଼େନଟି ମୁଁ ଆପଣଙ୍କ ସହିତ ସେୟାର କରିବି। ବେଶୀ ବଡ଼ କିଚେନ୍ ଗାର୍ଡ଼େନ୍ ନାହିଁ, ଛୋଟଟେ, ଅଳ୍ପ ଗଛ ବି ଲଗା ହେଇଛି। ଧୀରେ ଧୀରେ ଆଗକୁ ବହୁତ ବଡ଼ କରିବାକୁ ଯୋଜନା ରଖିଛୁ। ଯେମିତି ବି ହଉ, ସେଇଟା ଗୋଟେ ସଉକ ଆମର। ଆଉ ସେଇ କିଚେନ୍ ଗାର୍ଡ଼େନରେ କାମ କଲେ ଆମକୁ ବି ଭାରି ଭଲ ଲାଗେ, ପିସ୍ ଲାଗେ। ତ ଚାଲନ୍ତୁ ଯିବା, ଆମର କିଚେନ୍ ଗାର୍ଡ଼େନଟି ଦେଖିବା ଆପଣମାନଙ୍କ ସହିତ ମିଶିକି। ଏଠି ଦେଖନ୍ତୁ, ଆମର କିଚେନ୍ ଗାର୍ଡ଼େନରେ ପ୍ରାୟ ଟମାଟୋ ଗଛ ହିଁ ବେଶୀ ଲାଗିଛି। ପ୍ରାୟ 50ରୁ 52ଟା ଟମାଟୋ ଗଛ ଲାଗିଛି।
ଦଉଛି ଦଉଛି। ଟିକେ।
ଦେଖି ନିଅନ୍ତୁ, ଗଛରେ ବି ଫୁଲ ହେଇ ଆସିଲାଣି, ଆପଣ ଦେଖିପାରୁଥିବେ। ଫୁଲ ହେଇ ଆସିଲାଣି ଆଉ ଗଛ ଗୁଡ଼ାକ ବି ବହୁତ ବଢ଼ିଆ ହେଇଛି, ଗ୍ରୀନ୍ ଗ୍ରୀନ୍ ପୁରା ବଢ଼ିଆ ଦେଖାହେଉଛି। ଏଇ ଯେଉଁ ବାଡ଼ି ଗୁଡ଼ା ପୋତା ହେଇଛି ଏଥିପାଇଁ ଯେ ଗଛ ଗୁଡ଼ା ଯେତେବେଳେ ଲମ୍ବା ହେବ, ବଡ଼ ହେବ, ଟମାଟୋ ଗଛ ଟିକେ ଲମ୍ବିଯାଏ, ତ ସିଏ ସେ ବାଡ଼ିରେ ବନ୍ଧା ହେଇ ଉପରକୁ ଉଠିବ, ନହେଲେ ଗଛର ଡାଳ ଗୁଡ଼ିକ ଭାଙ୍ଗିଯିବ। ଦେଖିନିଅନ୍ତୁ, ଏପଟେ ବି ଟମାଟୋ ଗଛ। ତାପରେ ମୁଁ ଦେଖାଉଛି ଅଲଗା କ'ଣ ଗଛ ଲାଗିଛି। ଏଗୁଡ଼ା ସବୁ ଗୁଡ଼ିକ ଟମାଟୋ ଗଛ। ଏଠି ଦେଖନ୍ତୁ, ଏପଟେ ଏଠି ଗୋଟେ ଲାଗିଛି, ଏଇଟା ମନ୍ଦାର ଗଛ। ଏଇ ମନ୍ଦାର ଗୋଟେ ଛୋଟ କଢ଼ଟେ ଅଛି। ମନ୍ଦାର ଗଛ ଗୋଟେ, ଆଉ ତା ପାଖରେ ଗୋଟେ କଖାରୁ ଗଛ। ଆଉ ଏପଟେ ଏଇଗୁଡ଼ା ଡାଳିମ୍ବ ଗଛ, ଏଇ ଯେଉଁ ଛୋଟ ଛୋଟ ଗୁଡ଼ା ଅଛି ଡାଳିମ୍ବ ଗଛ, ବଡ଼ କୁଣ୍ଡରେ ଛୋଟ ଛୋଟ ଗଛ ହିଁ ହେଇଛି। ଏ ଗଛ ଗୁଡ଼ିକ ବେଶୀ ବଡ଼ ବି ହେବନି, କାହିଁକିନା ଏଗୁଡ଼ା ହାଇବ୍ରିଡ଼ ଗଛ, ତେଣୁ ବେଶୀ ବଡ଼ ହେବନି। ଏଠି ଅମୃତଭଣ୍ଡା ଗଛ ଦେଖନ୍ତୁ, ଅମୃତଭଣ୍ଡା ଗଛ ଦୁଇଟି ଲାଗିଛି। ଆଉ ଏଇଟା ହେଉଛି କଞ୍ଚା ଲଙ୍କା ଗଛ, ଗୋଟେ କଞ୍ଚା ଲଙ୍କା ଗଛ ଲାଗିଛି। ବାସ୍ ଏତିକି ଅଛି। ଟମାଟୋ ଆଉ ବହୁତ ଗୁଡ଼ିଏ ଟମାଟୋ ଗଛ ଲାଗିଛି।
ଦଉଛି, ସଇଲା ଆଉ ଦଉଛି।
ଏଠି ହଜବେଣ୍ଡ ବସିଛନ୍ତି।
ଦେଇନି ତ।
ସେ ସେଇ ଯେଉଁ ଗଛ ଗୁଡ଼ା ବାଡ଼ିରେ ଦଉଡ଼ା ବନ୍ଧା ହେଉଛି, ସେ ଦଉଡ଼ାକୁ ସେ କାଟୁଛନ୍ତି ବସିକି। ଏଇଠି ଦେଖନ୍ତୁ, ଏଇ ଟମାଟୋ ଗଛରେ ଦେଖିପାରୁଥିବେ ଗୋଟେ ଛୋଟ ଟମାଟୋଟେ ହେଇଛି। ମୁଁ ଆପଣଙ୍କୁ ପୁରା ପାଖରୁ ଦେଖାଉଛି, ଦେଖନ୍ତୁ। ଆଜି ହେଉଛି ଓମେନ୍ସ ଡେ। ଓମେନ୍ସ ଡେରେ ହାପି ଓମେନ୍ସ ଡେ ସମସ୍ତଙ୍କୁ। ଓମେନ୍ସ ଡେରେ ମୋର ମେସେଜ୍ ରହିବ କି ସମସ୍ତେ ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ। ଆଜିକାଲି ନାରୀମାନଙ୍କ ପ୍ରତି ଯେଉଁ ପ୍ରକାର ଘଟଣା ସବୁ ନାରୀମାନଙ୍କ ପ୍ରତି ଘଟୁଛି, ଯେ ଯେଉଁ ଖରାପ ଘଟଣା ସବୁ, ଯଦି ଆମେ ସମସ୍ତେ ସ୍ଥିର ନିଶ୍ଚିତ ହେଇକି ନାରୀମାନଙ୍କୁ ସମ୍ମାନ ଦେବା, ନାରୀମାନଙ୍କୁ ନିଜ ମା ଓ ଭଉଣୀର ସ୍ଥାନ ଦେବା, ତାହେଲେ ଆଉ ଏଭଳି ଘଟଣା ଘଟିବନି। ତେଣୁ ମୁଁ ସମସ୍ତଙ୍କୁ ମୋର ଏଇ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ କହୁଛି ଯେ ନାରୀମାନଙ୍କୁ ସୁରକ୍ଷା ଦିଅନ୍ତୁ, ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ, ନାରୀଙ୍କୁ ନିଜ ମା ଭଉଣୀର ସ୍ଥାନ ଦିଅନ୍ତୁ। ନାରୀର ମହତ୍ତ୍ୱ ଜୀବନରେ ବହୁତ କିଛି। ନାରୀମାନେ ଆମକୁ ହିଁ ଦୁନିଆକୁ ଆଣିଛନ୍ତି। ନାରୀମାନଙ୍କ ପାଇଁ ଆମେ ଦୁନିଆ ଦେଖିଛେ, ତେଣୁ ସେମାନଙ୍କୁ ସବୁବେଳେ ସମ୍ମାନ ଦେବା ଉଚିତ। ଅଧିକ କିଛି କହିବିନି। ମୋର ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ନାରୀମାନଙ୍କୁ ସବୁବେଳେ ସମ୍ମାନ ଦିଅନ୍ତୁ, ନାରୀମାନଙ୍କୁ ଉଚ୍ଚ ଦରଜା ଦିଅନ୍ତୁ। ଏଠି ଦେଖନ୍ତୁ, ଆମ ଘର ଆଗକୁ ଦୋଳ ଠାକୁର ଆସିଛନ୍ତି ଦୋଳ ଭୋଗ ଖାଇବା ପାଇଁ। ସେଥିପାଇଁ ସାଉଣ୍ଡ ହେଲା ତ ମୁଁ ଆପଣଙ୍କୁ ଟିକେ ଭାବିଲି ଦେଖେଇ ନେବି। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି ବିମାନଟି। ଏଠି ଠାକୁର ଭୋଗ ଖାଇବେ ବୋଲି ଆସିଛନ୍ତି, ଭୋଗ ନନା ଭୋଗ କରୁଛନ୍ତି।
ନମ କରିବି।
ତେଣୁ ଦେଖି ନିଅନ୍ତୁ ଟିକେ।
ବନେଇଲୁ, ଗୋଟେ ବନେଇକି ଦେଖେଇଲୁ।
ହାଏ। ସତ କହିବାକୁ ଗଲେ ମୁଁ ଏପର୍ଯ୍ୟନ୍ତ ମୋ ହଜବେଣ୍ଡଙ୍କ ଆଗରେ ବ୍ଲଗ୍ ବନେଇବାକୁ ଫ୍ରି ହେଇପାରିନି। ମୋତେ କାହିଁ କେମିତି କେଜାଣି ମୋତେ ଟିକେ ଲାଜ ଲାଗୁଛି। ଆଉ ସିଏ ବି ବ୍ଲଗ୍ରେ ଆସିବା ପାଇଁ ତାଙ୍କୁ ବି ଟିକେ, ସେ ବି ଟିକେ କ୍ୟାମେରା ସାଏ। ତ ଆଉ କିଛି ଦିନ ଯାଉ, ଗଲା ପରେ ମୁଁ ତାଙ୍କୁ ନିଶ୍ଚୟ ବ୍ଲଗ୍ରେ ଆଣିବି। ଆଉ ଏବେ ରାତି ପାଇଁ ଖାଇବା ପିଇବା ସବୁ ରେଡ଼ି ହେଇଗଲାଣି, ଏବେ ଆମେ ଖାଇବୁ। ଆଉ ଏବେ ମୁଁ ପୁଅକୁ ଖୁଆଇଦେବି, ଝିଅକୁ ବି ଖୁଆଇବି, ତାପରେ ଆମେ ଖାଇଦେବୁ। ତାହେଲେ ଏଇଠି ମୁଁ ବ୍ଲଗ୍ଟି ଏଣ୍ଡ କରିଦେଉଛି ଆଜିର ବ୍ଲଗ୍। ଆଉ ଏବେ ତାହେଲେ ରହୁଛି। Take care, good night. ଆଉ ଥରେ ସମସ୍ତଙ୍କୁ ହାପି ଓମେନ୍ସ ଡେ। ରହିଲି ତାହେଲେ, ବାଏ ବାଏ।